ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗରେ ସରକାର ଓ ପ୍ରଶାସନକୁ ଦାୟୀ କରିଛନ୍ତି ଶଙ୍କରାଚାର୍ଯ୍ୟ। ଗତକାଲି ସ୍ନାନ ବେଦୀରେ କିଛି ଭକ୍ତ ଶ୍ରୀଜୀଉଙ୍କୁ ସ୍ପର୍ଶ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଏହାପରେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ମନ୍ଦିର ପ୍ରଶାସନ ଓ ସେବାୟତ ତାଙ୍କ ନିଷ୍ପତ୍ତିକୁ ମାନୁନଥିବାରୁ ବାରମ୍ବାର ଏଭଳି ଘଟୁଥିବା କହିଛନ୍ତି ଜଗତଗୁରୁ। ସବୁ ନିୟମ ବାରଣ ଓ ପ୍ରଶାସନର ତାଗିଦକୁ ବେଖାତିର କରି ସ୍ନାନ ମଣ୍ଡପରେ ଜଗାଙ୍କୁ ସ୍ପର୍ଶ କଲେ ଜନତା। ଗତକାଲି ସ୍ନାନଯାତ୍ରାରେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ପ୍ରଶାସନର କଟକଣା ଶୂନ୍ୟରେ ଶୂନ୍ୟରେ ଉଡ଼ିଗଲା? ସେପଟେ ଏନେଇ ମୁହଁ ଖୋଲିଛନ୍ତି ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। କେବଳ ରଥଯାତ୍ରା ନୁହେଁ, ବରଂ ଗର୍ଭଗୃହ, ସ୍ନାନ ମଣ୍ଡପ ଓ ଗୁଣ୍ଡିଚା ମନ୍ଦିର ସମେତ କୌଣସି ସ୍ଥାନରେ ମଧ୍ୟ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିବା ନିୟମ ବିରୋଧୀ ବୋଲି କହିଛନ୍ତି ଜଗତଗୁରୁ।
मेरे द्वारा जो निर्णय दिया गया है वो केवल रथ को लेकर ही नहीं है, जितनी विसंगतियां हैं श्री मंदिर में सबको लेकर है। जब हमने रथ को लेकर निर्णय दिया तब रथ को गर्भगृह माना। तो जहाँ भगवान जगन्नाथ, बलभद्र, सुभद्रा जी प्रतिष्ठित होते हैं, चाहे गुंडीचा मंदिर हो चाहे स्नान मंडप हो, उसके गर्भगृह संज्ञा हो जाती है। भगवान जहाँ रहते हैं वहाँ गर्भगृह संज्ञा हो जाती है।
ତେବେ କାହିଁକି ଲାଗିଥିଲା କଟକଣା ଓ କେମିତି ଭାଙ୍ଗିଲା ନିୟମ? ଏଥିପାଇଁ ଦାୟୀ କିଏ? ଶୁଣନ୍ତୁ କଣ କହୁଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର।
ସାଧାରଣ ଲୋକଙ୍କ ପାଇଁ ଅଛି। ସମସ୍ତେ ଚାହିଁଥିଲେ ଅତି ନିକଟତରୁ ସମସ୍ତେ ଦର୍ଶନ କରିଥିଲେ। ଯୋଉମାନେ ଚାହିଁଥିଲେ ଯିବା ପାଇଁ ସେମାନେ ବି କିଛି ଲୋକ ଆମର ସେବାୟତ ମନ୍ଦିରର ସେବାୟତ, ବିଭିନ୍ନ ସେବାୟତ ସମ୍ପ୍ରଦାୟର ଲୋକ ତା ଭିତରେ ପ୍ରବେଶ କରିଥିଲେ। ନିଶ୍ଚିତ ଭାବରେ ଆମର ଯୋଉ ସେବାୟତ ଭାଇମାନେ ରହିଥିଲେ ସେମାନଙ୍କ ଫ୍ୟାମିଲି ସମସ୍ତେ ଯାଇକି ଦର୍ଶନ କରିଥିଲେ। ଏଇଟା ବି ଆମର କଥାବାର୍ତ୍ତା ବି ହେଇଥିଲା। ତେଣୁକରି ମହାପ୍ରଭୁଙ୍କର ସମସ୍ତ ହାତୀ ବେଶ ଓଲାରି ସରିଲା ପରେ ମହାପ୍ରଭୁଙ୍କର ଅଧଘଣ୍ଟେ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯାଇଥିଲା।
ନିୟମ ତା ବାଟରେ ଥିଲା, ଆଉ ଏପଟେ ନିଜ ପରିବାର ବର୍ଗଙ୍କୁ ଠାକୁରଙ୍କୁ ଛୁଇଁବା ପାଇଁ ଛାଡ଼ି ଦେଇଥିଲେ ଦୈତାପତି। ଆଉ ତାପରେ ପରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା।
ଏଇଟା ଆଜି ନୁହଁ, ଆଜି ଆହ୍ୱାନ କାଳରୁ ଯେତେ କଟକଣା ଥିଲେ ବି ଯେତେବେଳେ ମଙ୍ଗଳାର୍ପଣ ହେଇଯିବ, ତ ଯିଏ ଯେଉଁଠି ଭକ୍ତମାନେ ଥାଆନ୍ତି ବା ସେବାୟତ ଆମର ବା ଆମ ପରିବାର ବା କୌଣସି ଯିଏ ବି ଆସିଥାନ୍ତି, ବହୁତ ଭକ୍ତ ବହୁତ ଲେଟ୍ରେ ଆସନ୍ତି ଯେ ଆକ୍ଚୁଆଲି ପହଣ୍ଡିଟା ଦେଖିବା ପାଇଁ। ସେ ପହଣ୍ଡି ଯେତେବେଳେ ମଙ୍ଗଳାର୍ପଣ କାର୍ଯ୍ୟ ସରିଯିବ ସେତେବେଳେ କାହାର କର୍ତ୍ତୃତ୍ୱ ନଥାଏ। କିଏ କେତେବେଳେ ଭକ୍ତ ଆସି ଛୁଇଁଦେବ, ପ୍ରଭୁଙ୍କୁ ଦର୍ଶନ କରିଦେବ, ଏଥିରେ କିଛି ବାଦ ବିଚାର ନାହିଁ।
ପ୍ରଶ୍ନ ଉଠୁଛି, କିଏ ଠିକ୍ କିଏ ଭୁଲ? ଏସବୁ ଭିତରେ ଅନେକ ଭକ୍ତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ନେଇ ଅର୍ଥ କାରବାର ହୋଇଥିବା କହିଛନ୍ତି କିଛି ଭକ୍ତ।
ଦୈତାପତି ମାନେ ଯୋଉ କାଲି ଏମିତି କଲେ ଛୁଇଁବାର ପଇସା ଯୋଉମାନେ ଦେଲେ ସେମାନେ ଛୁଇଁଲେ, ଆମେ ମାନେ କେହି ଛୁଇଁ ପାରିଲୁନୁ, ପଇସା ଦେଲୁନୁ ବୋଲି ସେଇଟା ଉଚିତ କଥା ନଥିଲା। ସମସ୍ତେ ଛୁଇଁବାର ଅଧିକାର ଥିଲା। ଆ ଉପରେ କିଛି ପଦକ୍ଷେପ ନେବା ଦରକାର।
ଜଗନ୍ନାଥଙ୍କୁ ଛୁଇଁବା କଥା ନୁହେଁ, ଆମର ଶଙ୍କରାଚାର୍ଯ୍ୟ କହିଛନ୍ତି, ମାନେ ଆମ ଧର୍ମଗୁରୁ ସେ କହିଛନ୍ତି ନ ଛୁଇଁବା ପାଇଁ, କିନ୍ତୁ ପଇସା ପାଇଁ ପଣ୍ଡାମାନେ ଛୁଆଇଁ ଦଉଛନ୍ତି। ପଣ୍ଡା ତ ନୁହେଁ, ଆମର ଦଇତାମାନେ ଛୁଆଇଁ ଦଉଛନ୍ତି, କିନ୍ତୁ ଛୁଆଇବା କଥା ନୁହେଁ।
ବ୍ରହ୍ମ ବିଭ୍ରାଟ, ରଥ ଉପରେ ଶ୍ରୀଜୀଉଙ୍କୁ ସ୍ପର୍ଶ ଭଳି ଅଭିଯୋଗର ତଦନ୍ତ ରିପୋର୍ଟ ନ ଆସୁଣୁ ପୁଣି ଥରେ ଜଗନ୍ନାଥଙ୍କୁ ନେଇ ଆସିଛି ଆଉ ଏକ ବିବାଦ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।